ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି ଆପଣଙ୍କୁ welcome କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ। ହଁ, କ୍ୟାମେରା ଅନ୍ ହେଲାଣି।
ହଁ, କ୍ୟାମେରା ଅନ୍ ହଉ, ମୁଁ ଟିକେ ମିଠା ମିଠା ସୁରରେ ପୁରା ହଜି ଯାଇଥିଲି।
ଆଜି ଆମ ସହିତ ଯିଏ ଅଛନ୍ତି ଅତିଥି, ମାତ୍ର 10 ବର୍ଷ ବୟସ ହେଇଥିଲା ତାଙ୍କୁ ଯେତେବେଳେ ସେ ଚଳଚ୍ଚିତ୍ରରେ ଗୀତ ଗାଇବା ଆରମ୍ଭ କଲେ ଏବଂ ସେତେବେଳେ ଠାରୁ ଆଜି ପର୍ଯ୍ୟନ୍ତ ଗୀତ ସହିତ ଯୋଡ଼ି ହେଇ ରହିଛନ୍ତି ଏବଂ କ୍ଲାସିକାଲ ସିଙ୍ଗର ଭାବରେ ସେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ଓଡ଼ିଶା, ଓଡ଼ିଶା ବାହାରେ ତଥା ବିଦେଶ ମାଟିରେ ଆମ ଓଡ଼ିଆ ଗୀତ ଗାଇ ସାରା ବିଶ୍ୱ ଦରବାରରେ ଆମ ଓଡ଼ିଆର ପରିଚୟ ଦେଇପାରିଛନ୍ତି।
ଆଣ୍ଡ ସବୁଠୁ ବଡ଼ କଥା ହେଲା, ଯେତେବେଳେ ସେ ଇତୁସା ହେଇଥିଲେ ସେତେବେଳଠୁ ହିଁ ସେ ଏମିତି କିଛି ଲେଜେଣ୍ଡସ୍ ମାନଙ୍କ ସହିତ ଗୀତ ଗାଇଛନ୍ତି, ଯାହାଙ୍କ ନାଁ କେବଳ ଆମେ ଶୁଣିଛେ, ପଢିଛେ, ଯାହାଙ୍କ ଗୀତ ଶୁଣି ଶୁଣି ଆଜି ଆମେ ନୂଆ ଗୀତ ତିଆରି କରୁଛେ।
ଏକ୍ଜାକ୍ଟଲି। ସୋ ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଅନିନ୍ଦ୍ୱିତା ଦାସ ମହୋଦୟ। ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ। ମାତ୍ର 10 ବର୍ଷ ବୟସ ହେଇଥିଲା, ଏଇ ଯୋଉ ସ୍କୋପଟା ଆପଣଙ୍କୁ କେମିତି କଣ ମିଳିଲା ଆପଣଙ୍କୁ ଗୀତ ଗାଇବାର?
ମୁଁ ଆକ୍ଚୁଆଲି କଳା ବିକାଶ କେନ୍ଦ୍ରରେ ଗୀତ ଶିଖୁଥିଲି ସେତେବେଳେ। ତ ଆମେ କଟକରେ ଥିଲୁ, ତ ମୁଁ ଗାଉଥିଲି ପ୍ରାୟ ସେତେବେଳେ, ମାନେ ସେଇ ଯେଉଁମାନେ ସବୁ ଗାଉଥିଲେ ସେମାନଙ୍କ ସାଙ୍ଗରେ ସେମାନଙ୍କ ଭଳିଆ ଗାଉଥିଲି ବା ବେଟର ଗାଉଥିଲି କି କ'ଣ। ବାଳକୃଷ୍ଣ ଦାସ ଆସୁଥିଲେ କଳା ବିକାଶ କେନ୍ଦ୍ରକୁ।
ସଙ୍ଗୀତ ଇଏ।
ହଁ, ସିଏ ଆସିକି ସିଏ ଦେଖିଲେ, ସେ ପଚାରିଲେ ବାବୁଲାଲ ଭାଇଙ୍କୁ ଯେ କିଏ ଗାଇପାରିବେ। ତ ସେମାନେ କହିଲେ ଏମିତି ଗୋଟେ ପିଲାଟେ ଅଛି ଆଉ ସିଏ ଗାଇପାରିବ, ଆପଣ ତାକୁ ନିଅନ୍ତୁ। ତ ଆମର ଏଇଟା ସେଇ ପ୍ରଥମେ ମୁଁ ଗାଇଥିଲି, ସେଟା କାଲକାଟାରେ ହେଇଥିଲା, ଷ୍ଟୁଡିଓ ଭାଇବ୍ରେସନ।
କେତେ ଏକ୍ସାଇଟେଡ ଥିଲେ ଅନିନ୍ଦ୍ୱିତା ସେତେବେଳେ, ମାତ୍ର 10 ବର୍ଷ ବୟସରେ ପ୍ଲେବ୍ୟାକିଂ କରିବାର ମୌକା?
ଆକ୍ଚୁଆଲି ମୁଁ ସେତେବେଳେ ଜାଣିନଥିଲି, ମୁଁ ଖାଲି ଭାବୁଥିଲି ଗୋଟେ ଗାଇବି ଏବଂ ପ୍ଲେବ୍ୟାକ୍ ବୋଲି, ମାନେ ସେ that concept ସେଟା ଆଉ ନଥିଲା। ଖାଲି ଇଚ୍ଛା ଥିଲା ଯେ କୋଉଠି ଗୋଟେ ଗାଇବି, ସିନେମାରେ ଗାଇବି ଏବଂ ତାପରେ ସିନେମାରେ ସେଟା କେମିତି ଶୁଣାଯିବ।
ଶୁଣାଯିବ, ମତେ ଆସି କହିବେ, "ଆରେ ବା ଅନିନ୍ଦ୍ୱିତା, ବଢିଆ ସେ ଗାଇଛୁ।"
ବଢିଆ ସେ ଗାଇଛୁ। ସ୍କୁଲର ପିଲାମାନେ କହିଲେ, "ଆରେ ଆରେ, ସିନେମାରେ ଗାଉଛି, ଇଏ କରୁଛି।"
ତ ଭାव ଗୋଟେ ବଢିଯିବ
ସେଇ ଏକ୍ସାଇଟମେଣ୍ଟଟା ଥିଲା, ସେଟା ଭାରି ଭାରି ଗୋଟେ ବଢିଆ ଗୋଟେ ଅନୁଭୂତି, ମାନେ ଭାରି ଡିଫରେଣ୍ଟ ଅନୁଭୂତି ଥିଲା।
ତ
ୱିଦିନ୍ ସ୍କୁଲ ଟିଚର୍ସ, ପ୍ରିନ୍ସିପାଲ ସେମାନଙ୍କ ଭିତରେ ଟିକେ ପପୁଲାର ହେଇଯାଇଥିଲି because
ତ କଥା କହିଲେଣି ଯେତେବେଳେ, ଟିକେ ଗୁଣଗୁଣେଇ ଦେବେ ନିଶ୍ଚୟ ଦର୍ଶକମାନଙ୍କ ପାଇଁ।
ଆଚ୍ଛା, ସେଇ ଗୀତଟା କହୁଛି। ସେଟା ଥିଲା କୃଷ୍ଣ କ'ଣ ମଥୁରା ବିଜୟ ଚଳଚ୍ଚିତ୍ରରେ ଛୋଟ ଶ୍ରୀକୃଷ୍ଣଙ୍କର ଗୀତଟା ଥିଲା। ସେଟା ଥିଲା ଅକଲ ମକଲ ଟକଲ ଟିଆଁ, କାଳିଆ ନାଗର ମାରେ ଟିଆଁ, ପାରିବ ଯଦିକେ ଧରରେ ଧର, ରହରେ କହ୍ନେଇ ହେବୁ ତୁ ଚୋର। ଆଚ୍ଛା, ପାରିବ ଯଦିକେ ଧର, ଦହି ଦୁଧ ଖିଆରେ କଳା ଭୁଆଁ ଗୋପରେ କରୁ ତୁ ମୌଜ, ଆରେ ଗୋପରେ କରୁ ତୁ ମୌଜ। ହେ ହେ ସୁଦାମ, ଆରେ ହେ ସୁବଳ, ମତେ ଧରିବା ତ ନୁହେଁ ସହଜ, ମତେ ଧରିବା ତ ନୁହେଁ ସହଜ।
ବହୁତ ବଢିଆ। ଆଜି ବ୍ରେକଫାଷ୍ଟ ଓଡ଼ିଶାଟା ଫୁଲ ଜମିବନି।
ମ୍ୟୁଜିକାଲ ପୁରା ହେଇଯିବ। ମ୍ୟାଡାମ, ଆଉ ଗୋଟେ କଥା କହିବାକୁ ଚାହିଁବି, ଆପଣ ଆଜି ପର୍ଯ୍ୟନ୍ତ ବି ପୁରୁଣା ଗୀତକୁ ଧରିକି ହିଁ ଚାଲିଛନ୍ତି। ମାନେ ମୁଁ ଆପଣଙ୍କ ବହୁତ ସାରା ପରଫର୍ମାନ୍ସ ଦେଖିଛି, ଆପଣ ଆପଣଙ୍କ ସହିତ ଜଡ଼ିତ କଣ୍ଠଶିଳ୍ପୀ ମାନେ ପ୍ରାୟ ପୁରୁଣା ଗୀତକୁ ହିଁ ପରଫର୍ମ କରନ୍ତି। ନିଜେ ବି ଆପଣ ଏତେ ବଢ଼ିଆ ଗାଆନ୍ତି ପୁରୁଣା ଗୀତକୁ, ସତେ ଲାଗେ କି ବୋଧେ ସେତେବେଳେ ବି ଏମିତି ହିଁ ଗାଉଥିବେ ସିଙ୍ଗର୍ସ ମାନେ। ସୋ ତା ପଛରେ କିଛି ଗୋଟେ କାରଣ ଅଛି ନା ଆଜିର କାଲିର ଗୀତ ପସନ୍ଦ ନୁହେଁ ଆପଣଙ୍କୁ?
ବର୍ତ୍ତମାନ କମର୍ସିଆଲ ଗୀତ ଯେତେ ଆଦୃତ ହେଲାଣି, କମର୍ସିଆଲ ଗୀତ ଭିତରୁ ଆପଣ ସେ କ୍ଲାସିକାଲ ପ୍ୟାଟର୍ନକୁ, କ୍ଲାସିକାଲ ସିଙ୍ଗର୍ସକୁ, କ୍ଲାସିକାଲ ଗୀତ ଗୁଡ଼ିକୁ ପ୍ରେଜେଣ୍ଟ କରନ୍ତି ମଞ୍ଚ ଉପରେ।
ହଁ।
ଏହାର କୌଣସି କାରଣ?
ତାର ରିଜନ୍ ହେଉଛି କାରଣ ମୁଁ କ୍ଲାସିକାଲ ଭୋକାଲରେ ମାଷ୍ଟର୍ସ କରିଛି ଏବଂ ରେଗୁଲାରଲି ଶ୍ରୀ ଜେଭିଏସ୍ ରାଓଙ୍କ ତତ୍ତ୍ୱାବଧାନରେ ମୁଁ ଗୀତ ଶିଖୁଥିଲି ଏବଂ କ୍ଲାସିକାଲଟା ମୋତେ ବହୁତ ଇଜି ଲାଗୁଥିଲା ଆଣ୍ଡ ମୋର କଣ୍ଟ୍ରୋଲରେ, ମୋର ଆୟତ୍ତ ଭିତରେ ବହୁତ ଲାଗୁଥିଲା ଏବଂ ମୁଁ ବହୁତ କ୍ଲାସିକାଲରେ ବୁଡ଼ି ଯାଉଥିଲି ଆଉ ବହୁତ ଶୁଣୁଥିଲି। କ୍ଲାସିକାଲ ୱାଜ୍ ମାଇ କପ୍ ଅଫ୍ ଟି। ମୋତେ ବହୁତ କ୍ଲାସିକାଲ ମ୍ୟୁଜିକ୍ ବହୁତ ଭଲ ଲାଗେ। ଆଉ ମୁଁ ଦେଖିଲି ପୁରୁଣା ମ୍ୟୁଜିକ୍ରେ ସେଇ କ୍ଲାସିକାଲ ଫର୍ଭର ଆଉ କ୍ଲାସିକାଲର ଯେଉଁ ଟଚ୍ଟା, ସେଟା ପୁରୁଣା ମ୍ୟୁଜିକ୍ରେ ଆଣ୍ଡ ସ୍ପେଶାଲି ସିଙ୍ଗର୍ସ ଯେମିତି ନିର୍ମଳା ମିଶ୍ର ହେଲେ, କଲ୍ୟାଣୀ ଭଟ୍ଟାଚାର୍ଯ୍ୟ ହେଲେ କିମ୍ବା ସନ୍ଧ୍ୟା ମୁଖାର୍ଜୀ ହେଲେ, ସେମାନଙ୍କର ହଁ ଆରତି ମୁଖାର୍ଜୀ ହେଲେ, ସୁମନ କଲ୍ୟାଣପୁର ହେଲେ, ଲତାଜୀ ହେଲେ, ଆଶାଜୀ, ସେ ଯେଉଁ କାମ ଗମକ, ମୁର୍କି, ମିଡ୍, ସେଗୁଡ଼ାକ ସେ ପୁରୁଣା ଗୀତରେ ମୋର ସମ୍ଭବ ଏବଂ ସେଗୁଡ଼ା ଯେତେବେଳେ କରୁଛି ମୁଁ ସେ ଯେଉଁ ଛୋଟ ଛୋଟ ଜିନିଷରେ ଯେଉଁ ଆନନ୍ଦଟା ପାଏ, ସେଇଟା ଗୋଟେ ପ୍ଲେନ୍ ସିଙ୍ଗିଂ କି ଗୋଟେ ଏଇଭଳି ସିଙ୍ଗିଂ ଯେଉଁ କଣ୍ଟେମ୍ପୋରାରୀ ସିଙ୍ଗିଂରେ ମୁଁ ସେଟା ସମହାଉ ପାଇଲିନି।
ଆରତି ମୁଖାର୍ଜୀ।
ଅନିନ୍ଦ୍ୱିତା ଗୀତ ଗାଇବା ଆରମ୍ଭ କଲେ, ବାଳକୃଷ୍ଣ ଦାସଙ୍କ ସହିତ ଗୀତ ଗାଇଥିଲେ, ତାପରେ ଖୋକା ଭାଇଙ୍କ ସହିତ ମଧ୍ୟ ଗୀତ ଗାଇଥିଲେ।
The great ଖୋକା ଭାଇ।
ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ମଧ୍ୟ ଆପଣ ଗୀତ ଗାଇଛନ୍ତି।
ହଁ।
ସେଇ ଯୋଉ ସଫରଟା କେମିତି ଥିଲା ଆପଣଙ୍କ ସହିତ?
ଆଣ୍ଡ ସେତେବେଳକୁ ଆପଣଙ୍କ ବୟସ କେତେ ହେଇଥିଲା, ମୁଁ ସେଇଟା ଜାଣିବା ପାଇଁ
ସେଇଟା ଆକ୍ଚୁଆଲି ମୁଁ ସେତେବେଳେ କଲେଜରେ ପଢୁଥିଲି।
ତ ଯେତେବେଳେ ଆପଣ କ୍ୟାରିୟର ଷ୍ଟାର୍ଟ କଲେ 10 ବର୍ଷ, 8-10 ବର୍ଷ ହେଇଥିଲା, ସେତେବେଳେ ପ୍ଲେବ୍ୟାକିଂର ଆପଣ ମାନେ ଜାଣିନଥିଲେ।
ବଟ୍ ସେତେବେଳକୁ ଆପଣ ପ୍ଲେବ୍ୟାକିଂର ମାନେ ଜାଣି ସାରିଥିବେ।
ଜାଣି ସାରିଥିଲି।
ସେତେବେଳକୁ ଖୋକା ଭାଇଙ୍କ ସହିତ?
ଖୋକା ଭାଇଙ୍କ ସାଙ୍ଗରେ ମୋର ପରିଚୟ ହେଉଛି, ସେ ଆମ ସ୍କୁଲକୁ ଆସୁଥିଲେ ଶିଖେଇବା ପାଇଁ। ଆଉ ଆମର କଟକରେ ଗୋଟେ ହଉଥିଲା YMCAରେ, ପ୍ରତ୍ୟେକ ବର୍ଷ ପାଟ୍ରିଅଟିକ୍ ସଙ୍ଗର କମ୍ପିଟିସନ ହୁଏ ସବୁ ସ୍କୁଲ, ଆଉ ସେ ଆମ ସ୍କୁଲକୁ ଶିଖଉଥିଲେ। ଏବଂ 8, 9, 10th, 11th, ସେ 4 ବର୍ଷ ଯାକ ସେ ଆମକୁ ପାଟ୍ରିଅଟିକ୍ ସଙ୍ଗ ଏବଂ ନ୍ୟାସନାଲ ଆନ୍ଥେମର କମ୍ପିଟିସନରେ ସେ ଆମକୁ ଇନଭଲ୍ଭ କରିଛନ୍ତି। ସେଇଥିରୁ ମୋର ତାଙ୍କ ଚିହ୍ନା ପରିଚୟ ଏବଂ ସେଇଥିରୁ ସେ ଜାଣିଛନ୍ତି ମୋତେ, ମାନେ ମୁଁ ତାଙ୍କର ଯେଉଁ କ୍ୱାଲିଟିଜ୍ ଗୁଡ଼ାକ ମ୍ୟୁଜିକ୍ରେ ବହୁତ ଜିନିଷ ମୁଁ ସେତେବେଳେ ଜାଣିପାରିଲି ଯେ କ'ଣ ଗାଇବାକୁ ପଡ଼ିବ, କେମିତି। ଫର୍ ଏକ୍ଜାମ୍ପଲ୍, ଛୋଟ ଜିନିଷଟେ କହିବେ ଯେ "Hungry bird sings well." ହଁ, ଥିଙ୍ଗସ୍ ତ ଏକଦମ ଏବଂ ଖୋଲା ଖୋଲା, ତମେ କ'ଣ ଯାଇକି ଇଏ ତମେ ପ୍ଲେ ବ୍ୟାକ୍ କରୁଛ, ତମେ କ'ଣ ସିନେମାରେ ବାହାରେ ଯାଇକି କରୁଛ, ତମେ ପ୍ଲେ ବ୍ୟାକ୍ କରୁଛ, ତ ପାଟି ଖୋଲିକି ଗାଅ। ତ some of the tips that ଯେଉଁଟାକୁ ମୁଁ ତାଙ୍କ ପାଖରୁ ଗ୍ରହଣ କରିଥିଲି, ସେଟା ଲେଟର ଷ୍ଟେଜରେ ମୋତେ ହେଲ୍ପ କରିଥିଲା। ଏବଂ ତାପରେ ଯେତେବେଳେ କଲେଜରେ ପଢ଼ିବା ଆରମ୍ଭ କଲି, ସେତେବେଳେ ବଧୂ ନିରୁପମା ସିନେମାରେ ତାଙ୍କର ପ୍ରଥମେ କଲି, ତାପରେ କାଳିଆ ଭରସା, ତାଙ୍କର ଗଙ୍ଗା ଯମୁନା ସରସ୍ୱତୀ, ଏମିତି ଚାରି ପାଞ୍ଚଟା ସିନେମା।
ଅକ୍ଷୟ ଯୋଉ ମହାନ୍ତି ଗ୍ରେଟ୍ ଖୋକା ଭାଇଙ୍କ ସହିତ ଗୀତ ଗାଇଛନ୍ତି, ଗୀତ ନ ଶୁଣେଇଲେ ଦର୍ଶକମାନଙ୍କ ସହିତ ନାଇନସାଫି ହେଇଯିବ।
ସେଇ ଆଚ୍ଛା, ମୋର ତାଙ୍କର ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ, ସେଇଟା ମୁଁ କରୁଛି, ସେଇଟା ମୁଁ ଆପଣଙ୍କୁ ଶୁଣାଉଛି, ଯେଉଁଟାକି ତୃପ୍ତି ଦାସ ପରେ ଗାଇଛନ୍ତି, ମାନେ ସେଇଟା ଗାଇଛନ୍ତି। ସେଟା ହେଉଛି, ମୁଁ ତୁମ ବଧୂ ନୁହେଁ ବନ୍ଧୁ, ମୁଁ ନୁହେଁ ମୁକ୍ତା, ମୁଁ ଅଚଳ ଅଥଳ ଅକୂଳ ମହାସିନ୍ଧୁ। ଠିକ ନା? ଠିକ ନା? ମୁଁ ତୁମ ବଧୂ ନୁହେଁ ବନ୍ଧୁ।
ବହୁତ ସୁନ୍ଦର।
ତେବେ ଅନିନ୍ଦିତା ଗୀତ ଗାଉଥିଲେ, ଗୀତ ଗାଉ ଗାଉ ମଝିରେ କିଛି ପିରିୟଡ଼ ଗୀତ ଠାରୁ ଟିକେ ଦୂରେଇକି ଅନ୍ୟ ବାଟରେ ଗଲେ। କେଉଁ ଦିଗ ପ୍ରତି ଆପଣଙ୍କୁ ଆକୃଷ୍ଟ କଲା ଆଉ କେମିତି ଆକୃଷ୍ଟ କରିଥିଲା ଆପଣଙ୍କୁ?
ଆଜ୍ଞା, ମୁଁ ସେଟା ଆପଣଙ୍କୁ କହୁଛି, ଆଉ ଲେଟର ସେଟା ମୋତେ କେମିତି ହେଲ୍ପ କଲା ସେଟା ବି ମୁଁ କହୁଛି ଯେ ମୁଁ ତ ଗୀତ ଭିତରେ ପଶିଲି, ତାପରେ ସଙ୍ଗୀତ ନାଟକ, ଏମିତି କ୍ଲାସିକାଲ ଗୀତ ଚାରିଆଡ଼େ ପ୍ରୋଗ୍ରାମ୍ସ କଲି, କ୍ଲାସିକାଲ ଗୀତ ରେଡ଼ିଓରେ ବି ଗାଇଲି ତାଙ୍କର ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କାର୍ଯ୍ୟକ୍ରମରେ। ତାପରେ ମୁଁ ଆକ୍ଚୁଆଲି ଆନ୍ଥ୍ରୋପୋଲୋଜି ପାଠ ପଢ଼ିଲି ଏବଂ ଆନ୍ଥ୍ରୋପୋଲୋଜିରେ ମାଷ୍ଟର୍ସ ଡିଗ୍ରୀ ନେଲା ପରେ ମୁଁ ମ୍ୟୁଜିକ୍ରେ ବି ମାଷ୍ଟର୍ସ ଡିଗ୍ରୀ ପାଇଲି। କିନ୍ତୁ ସେତେବେଳେ ବିଜନେସ୍ ଇଣ୍ଡିଆରେ କାମ କଲି। ସେମାନଙ୍କର ରିସର୍ଚ୍ଚ ଅର୍ଗାନାଇଜେସନ ଗୋଟେ ଖୋଲା ହେଲା ସର୍ଚ୍ଚ ଇଣ୍ଡିଆ ବୋଲି, ସେଇଠି ଚାକିରି କରିବା ଆରମ୍ଭ କଲି। ସେଇଠି ଯେତେବେଳେ କଲି, ସେତେବେଳେ ମୁଁ ବହୁତ ବେଶୀ ଗାଁକୁ ଗଲି ଏବଂ ବିଭିନ୍ନ ଷ୍ଟେଜେସରେ ବହୁତ ଲୋକଙ୍କ ସାଙ୍ଗରେ ମୁଁ ସେମାନଙ୍କ ସାଙ୍ଗରେ ମିଶିଲି, ସେମାନଙ୍କ ସାଙ୍ଗରେ ସେମାନଙ୍କର ସ୍ପେଶାଲି ସ୍ତ୍ରୀ ଲୋକମାନଙ୍କର ଡେ ଟୁ ଡେ ଜୀବନରେ ବହୁତ ବେଶୀ ଜାଣିବାକୁ ପାଇଲି, ଜଡ଼ିତ ହେଇଗଲି ଏବଂ ଧୀରେ ଧୀରେ ମୋତେ ସେଇଟା ଏତେ ଇଣ୍ଟରେଷ୍ଟ, ଏତେ ବେଶୀ ମୋତେ ଇମର୍ସ କରେଇଦେଲା ତା ଭିତରେ ଯେ ମୁଁ ପ୍ରାୟ ବିଜନେସ୍ ଇଣ୍ଡିଆ ପରେ ତାପରେ ବାଂଲାଦେଶ ଗଲି, ସେଠି ବି ରହିଲି କିଛି ବର୍ଷ ୟୁନିସେଫର ଗୋଟେ ଆସାଇନମେଣ୍ଟରେ। ଏମିତି ହେଇକି ପ୍ରାୟ 10-15 ବର୍ଷ ଖଣ୍ଡେ ମୁଁ ଟୋଟାଲି ନିଜକୁ ସେଥିରେ ବୁଡ଼େଇ ଦେଲି ଏବଂ ମୋତେ ସେଇଟା ହିଁ ଲାଗିଲା that was my life. ଆଉ ସେତେବେଳେ ଆଉ ଗୀତଟା ମୋତେ ଖାଲି ଜଷ୍ଟ ଏମିତି ଶୁଣିବା ଛଡ଼ା ଆଉ ମୁଁ ଆଉ ଟିକେ ରିଆଜ କରିବା ଛଡ଼ା ମୁଁ ଆଉ ବେଶୀ ଟାଇମ୍ ଦେଇପାରୁନଥିଲି। ଆଉ ହାଫାଜାର୍ଡଲି ଦୁଇଟା ଜିନିଷକୁ ଧରି ରଖିବାଟାକୁ ବି ମୋତେ ଠିକ୍ ଲାଗୁନଥିଲା। ମୁଁ ସେଥିପାଇଁ ଫୁଲ୍ ଫ୍ଲେଜେଡ୍ ମୋର ଡେଭଲପମେଣ୍ଟ ଏବଂ ରିସର୍ଚ୍ଚ, ସୋସିଆଲ ରିସର୍ଚ୍ଚ କାମରେ ମୁଁ ଇନଭଲ୍ଭ ହେଇଗଲି ଟୋଟାଲି। ମାନେ ଚାରିଆଡ଼େ ଯାଇକି ଏସିଆନ୍ କଣ୍ଟ୍ରିଜ୍ ଗୁଡ଼ାକ ଗଲି, ବାଂଲାଦେଶ, ଥାଇଲାଣ୍ଡ, ତାପରେ ଡେଭଲପିଂ କଣ୍ଟ୍ରିଜ୍ ଶ୍ରୀଲଙ୍କା, ତାପରେ ଭାରତରେ ବି ଚାରିଆଡ଼େ ରହି ରହିକି ତାପରେ ସେଇ ସୋସିଆଲ ଡେଭଲପମେଣ୍ଟ ସେକ୍ଟରରେ ମୁଁ ଆରମ୍ଭ କଲି ମୋର କାମ।
ବିଲକୁଲ, ସୋସିଆଲ ଡେଭଲପମେଣ୍ଟ ସେକ୍ଟରରେ ମ୍ୟାଡାମ କରିଥିଲେ କାମ ଆରମ୍ଭ। ତାପରେ କ'ଣ ହେଇଥିଲା ଏବଂ ବହୁତ ସାରା କଥା ତାଙ୍କ ସହିତ ହେବା, ତାଙ୍କ ବ୍ୟକ୍ତିଗତ ଜୀବନର ଆଉ କିଛି ଫର୍ଦ୍ଦ ଆମେ ଆଡ଼େଇବା।
ଆଣ୍ଡ ବହୁତ ସାରା ମିଠା ମିଠା ଏମିତି ସୁଦିଂ ସୁଦିଂ ଗୀତ ବି ଶୁଣିବା।
କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ବ୍ରେକଫାଷ୍ଟ ଓଡ଼ିଶା ପୁଣି ଥରେ ସ୍ୱାଗତ। ମୁଁ କେପି, ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଅଛନ୍ତି ଏମିତି ଜଣେ କଣ୍ଠଶିଳ୍ପୀ ଯିଏକି ହୃଦୟରେ ବହୁତ ବିଶାଳ ଏବଂ ତାଙ୍କ ଗୀତ ମଧ୍ୟ ବହୁତ ବିଶାଳ। ତ ଆପଣ ସୋସିଆଲ ୱାର୍କ କରୁଥିଲେ, ତା ଭିତରେ ବି ଆପଣଙ୍କୁ ଷ୍ଟେଜ ପ୍ରୋଗ୍ରାମ୍ସ ଆସୁଥିବ, ଷ୍ଟେଜ ପ୍ରୋଗ୍ରାମ କରିବାର ମୌକା ବି ମିଳୁଥିବ। ଆପଣ ଯେମିତି ଜାଣିଥିଲି ମୁଁ, ଆପଣ 2011-12 ବେଳକୁ USA ଯାଇଥିଲେ, ଅଷ୍ଟ୍ରେଲିଆ ଯାଇଥିଲେ ପରଫର୍ମାନ୍ସ ଦେବା ପାଇଁ। ସେଠି ଯେତେବେଳେ ଓଡ଼ିଆ ଭାଇ ଭଉଣୀ ଆପଣଙ୍କର ଗୀତ ଶୁଣୁଥିଲେ, ସେ ଯୋଉ ଓଡ଼ିଆ କଣ୍ଠକୁ ପହଞ୍ଚେଇବାର ଯୋଉ ମଜାଟା ଥିଲା, କେମିତି ଥିଲା ଆପଣଙ୍କ ସହିତ ସେ ଏକ୍ସପିରିଏନ୍ସ?
ଆପଣ ବିଶ୍ୱାସ କରିପାରିବେନି ଯେ ମୁଁ ଯେତେବେଳେ ବାହାରେ ଗାଏ, ମାନେ ବାହାରେ ୟୁଏସ୍ର ଡିଫରେଣ୍ଟ ଷ୍ଟେଟ୍ସରେ ଗାଏ, ସେତେବେଳେ ଲୋକମାନେ କେତେ ଯେତେବେଳେ ଶୁଣି ଦିଅନ୍ତି ନିଦଭରା ରାତି କି ଯାରେ ଭାସି ଯା କି କଇଁଚି କାକୁଡ଼ି ନଳିତା ପିତା, ସେମାନଙ୍କୁ ଲାଗେ ଯେ ସେମାନେ ବୋଧେ ସେଇ ଭାରତକୁ, ଓଡ଼ିଶାକୁ ଫେରି ଆସିଛନ୍ତି ଏବଂ ସେମାନେ ଏତେ ମାନେ ଇମୋସନାଲ ହେଇଯାଆନ୍ତି ଯେ କିଏ କିଏ କାନ୍ଦି ପକାନ୍ତି, କିଏ କହନ୍ତି ଯେ ଜାଣିଛ କିଏ ଆସିଛି, ସେ କଇଁଚି କାକୁଡ଼ି ମ୍ୟାଡାମ ଆସିଛନ୍ତି, ହଁ କି ଜାରେ ଭାସି ଯାଉଥିଲେ। ମାନେ ଆଉ ପ୍ରତ୍ୟେକ ଗୀତ ତ ସେମାନେ ଭଲ ଭାବରେ ଜାଣିଛନ୍ତି ଆଉ ଏତେ ମାଇନ୍ୟୁଟଲି, ଏତେ ଭଲ ଭାବରେ ସେ ଶୁଣନ୍ତି, ବହୁତ ଭଲ ଲାଗେ ସେଇଠି ଯାଇକି ଗାଇବା ପାଇଁ। କାହିଁକିନା ଭାରତ ମାନେ ଓଡ଼ିଶାର ଯୋଉ ଏସେନ୍ସ, ମାନେ ଆଜ୍ ଆନ୍ ଓଡ଼ିଆ, ସେଇଟା ମୁଁ ଅନୁଭବ କଲି ବାହାରେ ଯାଇକି।
ତେବେ ଆମେ ଟିକେ ପାରିବାରିକ ଫର୍ଦ୍ଦ ଆଡ଼କୁ ଆଡ଼ିବା।
ହଁ।
ପରିବାରରେ କିଏ କିଏ ଅଛନ୍ତି ଏବଂ ଆପଣଙ୍କ ମ୍ୟାରେଜଟା ଲଭ୍ ମ୍ୟାରେଜ ହେଇଥିଲା, ଆରେଞ୍ଜ ମ୍ୟାରେଜ ହେଇଥିଲା, ସେ ବିଷୟରେ ଟିକେ।
ମ୍ୟାଡ଼ାମଙ୍କ ସ୍ମାଇଲ୍ କହୁଛି କି ଲଭ୍ ମ୍ୟାରେଜ ହେଇଥିଲା 100%।
ନାଇଁ, ଲଭ୍ ମ୍ୟାରେଜ ଆରେଞ୍ଜ କହିପାରିବେ, କିନ୍ତୁ ମୋ ହଜବେଣ୍ଡ ଆଉ ମୋର ତିନି ଜଣ ପିଲା ଆଉ ମୋର ଶାଶୁ ଶ୍ୱଶୁର ବି ଅଛନ୍ତି।
ହଁ।
ଏମିତି ଫ୍ୟାମିଲି ମୋର।
ସୋ ସେଇଟା ଆପଣଙ୍କୁ ଗୀତ ଗାଇବା ସମୟରେ ସାର୍ ଦେଖିଥିଲେ?
ଆଉ ଆକ୍ଚୁଆଲି ମୋ ହଜବେଣ୍ଡ ମୋ ପାଇଁ ବହୁତ ବଡ଼ ସପୋର୍ଟ ଏବଂ ଯେତେବେଳେ ଯେଉଁ ଷ୍ଟେଜରେ ମୁଁ ଏକଦମ ଗାଇପାରୁନଥିଲି, ଗାଉନଥିଲି ଯେତେବେଳେ, ଡେଫିନେଟଲି ସେତେବେଳେ ଫେରି ଆସିବାଟା ବହୁତ ଅସୁବିଧା ଥିଲା। ଏବଂ ବହୁତ ଷ୍ଟେଜେସରେ ଏମିତି ହେଇଛି ଯେ ସେ ମୋତେ ପଛରୁ ମାନେ ତାଙ୍କର ଅଫିସିଆଲ ଫଙ୍କସନରେ କହିବେ ତମେ ଗାଅ ଗାଅ କହିକି ପଛରୁ, ମାନେ ମୁଁ କହିବି ନାଇଁ ମୁଁ ଗାଇପାରିବିନି, ମୋତେ ଡର ଲାଗୁଛି, ମୁଁ ଗାଇପାରିବିନି, ଲାଇଟ୍ ଏତେ ପଡ଼ୁଛି ହେଉଛି, ସେ କହିବେ ମୋତେ ପେଲି ଦେଉଥିଲେ। ମୁଁ ମାନେ ଆସିକି ଭାବୁଥିଲି ଯେ କ'ଣ, ତାପରେ ଆସ୍ତେ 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 ଧୀରେ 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 ଗାଇବା। ଏମିତି ବହୁତ ଗୁଡ଼ାଏ ଷ୍ଟେଜେସରେ ହେଇଛି ଯେତେବେଳେ କି ମୁଁ
ସେ ସେତିକି ବେଳେ ବୋଧେ ଠେଲା ମାରିଥିଲେ ବୋଲି ଆଜି ଷ୍ଟେଜ ଉପରେ ଆପଣ ରହିଛନ୍ତି।
ଏକ୍ଜାକ୍ଟଲି, ସେଇ ଠେଲାଟା ମତେ ଆଜି ଏଇଠି ପହଞ୍ଚେଇ ଦେଇଛି।
ଆଣ୍ଡ କୁହନ୍ତି କି ଇନଲଜ୍ ମାନେ ଜେନେରାଲି ଇନଲଜ୍ ଘରେ ଗୋଟେ ବହୁତ ଟିକେ ବାନ୍ଧି ହେଇକି ରୁହେ, ସବୁ ଜିନିଷ ଫ୍ରି ହେଇକି କରିପାରନ୍ତିନି।
ହଁ,
ସୋ ସେଇ ଜିନିଷଟା ଆପଣଙ୍କ ସହିତ ହେଇଥିଲା ନା ଆପଣ ପୁରା ଫ୍ରି ବର୍ଡ ଥିଲେ?
ନାଇଁ, ପ୍ରଥମେ ମୁଁ ତ I was always a free bird, କାହିଁକି ନା ମୁଁ ଯୁଆଡ଼େ ମୁଁ ଯେ ବହୁତ ଟ୍ରାଭେଲ୍ କରୁଥିଲି ଏବଂ ମେଣ୍ଟାଲି ଫିଜିକାଲି ବି ମୁଁ ବହୁତ ଓପନ୍ ଆଣ୍ଡ ଭେରି ଫ୍ରି। କିନ୍ତୁ ସେତେବେଳେ ବୁଝିପାରୁନଥିଲେ ମୋର ଇନଲଜ୍ ମାନେ ଯେ ଆକ୍ଚୁଆଲି କ'ଣ ଦରକାର ଏତେ ଗୀତ ଗାଇବା। ବଟ୍ ଲେଟର ଷ୍ଟେଜରେ ଯେତେବେଳେ ସେମାନେ ଦେଖିଲେ ଯେ ଏଇଟା ଗୋଟେ ସାଧନା ଆଉ ଏଇଟା ଗୋଟେ it's much more of divinity, ଗୋଟେ ସ୍ପିରିଚୁଆଲ ଏବଂ ଆଧ୍ୟାତ୍ମିକ ମାର୍ଗ, ସେତେବେଳେ ସେମାନେ ମୋତେ ସମ୍ପୂର୍ଣ୍ଣ ରୂପେ ମୋତେ ସେମାନେ ସହଯୋଗ କରିବା ଆରମ୍ଭ କଲେ।
କେବେ ହେଇଛି ଆପଣ ଷ୍ଟେଜରେ ଗୀତ ଗାଇଛନ୍ତି, ସେମାନେ ଦେଖିବାକୁ ଆସିଛନ୍ତି, ତାପରେ କମେଣ୍ଟସ୍ ଦେଇଛନ୍ତି?
ହଁ। ହଁ, ସମସ୍ତେ ଆସି ତାଙ୍କୁ କୁହନ୍ତି। ହଁ, ଶାଶୁ ଯାଇଥିଲେ ଏବଂ ସମସ୍ତେ ଆସି କୁହନ୍ତି।
ସେତେବେଳେ ତାଙ୍କ କଲର ଉଚ୍ଚା ହେଇଯାଉଥିବ।
ହଁ, ସେମାନେ ହଁ ଏକ୍ଜାକ୍ଟଲି ଭାରି ମତେ ସେଟା ବହୁତ ଭଲ ଲାଗେ ଯେ ଯାହା ହଉ ସେମାନେ ସିନା ଭାବୁଥିବେ ଇଏ କ'ଣ କରୁଛି ଯାଇକି, ଏବେ ଦେଖୁଛନ୍ତି ଷ୍ଟେଜରେ ସୂଚନା ଭବନ ରବୀନ୍ଦ୍ର ମଣ୍ଡପରେ ସେ ମୁଁ ଗାଉଛି, ଇଏ କରୁଛି, ଏତେ ଜଣ ଆର୍ଟିଷ୍ଟ ଅଛନ୍ତି। ଆଉ ସେଇଟା ଗୋଟେ ମାନେ ମୁଁ ଯାହା ଭାବୁଛି ସେଟା ସେମାନେ ବୋଧେ ପ୍ରୁଭଡ ହେଇଯାଏ when they are present, when they see me on the stage. ସେଇଟା ମତେ ବହୁତ ଗୋଟେ ଆନନ୍ଦ ଦେଇଥିଲା।
ଅନିନ୍ଦିତା ମ୍ୟାଡ଼ାମଙ୍କର ଷ୍ଟେଜ ପ୍ରୋଗ୍ରାମ କଥା ଏତେ ହେଲେଣି, ମୁଁ ଭାବୁଛି ଟିକେ ଝଲକି ଦେଖିଦେଲେ ହୁଅନ୍ତା ଦର୍ଶକ।
ହୁଁ ହୁଁ ଝଲକି ଦେଖିବା।
ହଁ, ଦର୍ଶକମାନଙ୍କୁ।
ଓକେ, ସୋ ନାଇଁ, ଆପଣ ଦେଖିନିଅନ୍ତୁ, ତାପରେ ଆମେ କଥା ହେବା।
ହଁ।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏ ଜୋଛନା, ତୁମେ ନାହ ସାଥୀ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା। ଦୂରେ ବହୁ ଦୂରେ ନଦିଆର ପାରେ ବିରହୀ କେ ଝୁରେ ବଇଁଶୀର ସୁରେ, ସେଇ ସୁରେ ହଜି ଜୋଛନାରେ ଭିଜି ଖୋଜେ ମୁଁ ତୁମକୁ ଏକା ଏକା।
ବିଲକୁଲ ସୁନ୍ଦର ପରଫର୍ମାନ୍ସଟେ ଆପଣ ଦେଖିଲେ। ମଞ୍ଚ ଉପରେ ଏଇଭଳି ସୁନ୍ଦର ପରଫର୍ମାନ୍ସ ଦିଅନ୍ତି କଣ୍ଠଶିଳ୍ପୀ ଅନିନ୍ଦିତା ଦାସ, ଯାହାଙ୍କ ସହିତ ଆଜି ବ୍ରେକଫାଷ୍ଟ ଓଡ଼ିଶା ଫୁଲ୍ ଜମି ଯାଇଛି,
ଆଣ୍ଡ ବର୍ତ୍ତମାନ ସମୟ ହେଇଛି ବ୍ରେକଫାଷ୍ଟ ଓଡ଼ିଶାରେ ଟିକେ ଜମି ଯାଇଥିବା ସମୟକୁ ଟିକେ ବ୍ରେକ୍ କରିବାର।
ମାନେ ଜମେଇ ଦେବାର। Let's take a break.
break
Break ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ। ମୁଁ କେପି, ମୋ ସହିତ ଗୁଡି ଏବଂ ଆମ ସହିତ ଆଜି ଅଛନ୍ତି କଣ୍ଠଶିଳ୍ପୀ ଅନିନ୍ଦିତା ଦାସ, ଯାହାଙ୍କ ସହିତ ବ୍ରେକଫାଷ୍ଟ ଓଡ଼ିଶାଟା ଫୁଲ୍ ଜମି ଯାଇଛି।
ବିଲକୁଲ ଜମି ଯାଇଛି। ଆଣ୍ଡ ତାଙ୍କର ଗୋଟେ ବହୁତ ହି ସୁନ୍ଦର ସିଡିଟେ ମୋ ପାଖରେ ଅଛି, ମୂର୍ଚ୍ଛନା।
ମୂର୍ଚ୍ଛନା, ମୂର୍ଚ୍ଛନା ଏବଂ ମାର୍ମିକ, ଏଇଟା କ'ଣ ମ୍ୟାଡ଼ାମ?
ହଁ,
ମାନେ ଏଇଟା କରିବାର ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ମୂର୍ଚ୍ଛନା, ମଲ୍ହାର, ମାର୍ମିକ ଏଇ ତିନିଟା ସିଡି ହେଉଛି ଯେଉଁମାନେ ଗାଇଛନ୍ତି, ଆର୍ଟିଷ୍ଟ ମାନେ ଗାଇଛନ୍ତି ଅଲରେଡ଼ି, ତାଙ୍କରି ଗୀତକୁ। ମୁଁ ଯେତେବେଳେ ଆମେରିକା ଗଲି, ସେତେବେଳେ ମୋ ପାଖରେ କିଛି ନଥିଲା ଯେ କ'ଣ ଶୁଣେଇବି, କ'ଣ ପଠେଇବି, କ'ଣ କରିବି ବୋଲି। ପ୍ରଥମ ରିଜନ୍ ହେଉଛି ସେଇଟା। ଦ୍ୱିତୀୟ ହେଉଛି ଏଇ ଯେଉଁ ଗୀତ ଗୁଡ଼ାକ, ନିଦ ଭରା ରାତି, ଯାରେ ଭାସି ଯାର, କଇଁଚି କାକୁଡ଼ି ନଳିତା, ଏଇସବୁ ଗୀତ ଗୁଡ଼ାକ, ପୁରୁଣା ଗୀତ ଯେତିକି ମୁଁ ଶୁଣିଛି, ମୋତେ ସେଇ ଗୀତ ଗୁଡ଼ାକ ମୁଁ ଭାବେ ଯେ ମୁଁ ଟିକେ ଗାଏ ନିଜେ ଏବଂ ସେ ଗାଇବା ଭିତରେ ମୁଁ ବହୁତ ଆନନ୍ଦ ପାଏ।
ଯାହା ବି ପୁରୁଣା ଗୀତ ଆମର
ଏବଂ ଯେହେତୁ ଗାଇଥିଲି, ସେଥିପାଇଁ ଭାବିଲି ରେକର୍ଡ଼ କରିଦିଏ ଏବଂ ସମସ୍ତଙ୍କୁ ଦିଏ, ସମସ୍ତେ ସେ ଗୀତ ଗୁଡ଼ାକ ପାଆନ୍ତୁ, ଶୁଣନ୍ତୁ, ଯାହାର ବଞ୍ଚିଥାଉ।
ଗୀତ ବଞ୍ଚିଥାଉ।
ଗୀତ ବଞ୍ଚିତ।
ଏବଂ ଏଇ ଯେଉଁ ଯେତେବେଳେ ବାହାରକୁ ମୁଁ ଯାଇଛି, ବହୁତ ଡିଷ୍ଟ୍ରିବ୍ୟୁଟ୍ କରିଛି ମୋର ସିଡିଜ୍, ମାନେ କିଣିଛି, ବିକ୍ରି କରିଛି, ଡିଷ୍ଟ୍ରିବ୍ୟୁଟ୍ କରିଛି ଏବଂ ଡିଷ୍ଟ୍ରିବ୍ୟୁଟ୍ ହିଁ ବହୁତ ବେଶୀ କରିଛି ଯେ ପୁରୁଣା ଗୀତ ସେମାନେ ଏତେ ଭଲ ପାଉଛନ୍ତି, ଗୋଟେ ଜାଗାରେ ଥାଉଛି ଏବଂ ଅଛି ଏବଂ ସେମାନେ ଶୁଣନ୍ତୁ କିଛିଟା।
ହୁଁ ହୁଁ ଆପଣ ସ୍ପୋର୍ଟସ ଉପରେ ମଧ୍ୟ କିଛି କାମ କରିଛନ୍ତି।
ହଁ।
ମାରାଥନ ପାଇଁ ଗୋଟେ ଆପଣ ଗୀତ କରିଥିଲେ ଏବଂ ଗୀତରେ
ମାନେ ଆପଣଙ୍କ ଜୋନରୁ ସେଇଟା ଟିକେ ପୁରା ଡିଫରେଣ୍ଟ।
ହଁ।
ସୋ ତାକୁ କେମିତି କ'ଣ ଆକ୍ସେପ୍ଟ କଲେ, ସେ ଅପରଚ୍ୟୁନିଟି କେମିତି କ'ଣ ପାଇଲେ?
ଆକ୍ଚୁଆଲି ନାଲକୋ ଗୋଟେ କଣ୍ଡକ୍ଟ କରୁଥିଲା, ଯେଉଁଥିରେ କି ସମସ୍ତେ ଭାଗ ନେଉଥିଲେ, ମିନି ମାରାଥନ୍ ନ୍ୟାସନାଲ ଇଣ୍ଟିଗ୍ରେସନ୍ ଉପରେ ଏବଂ run for the nation, nation first, self next, ସେଇଭଳିଆ ସେଇ ସ୍ପିରିଟ୍ରେ ଗୋଟେ କରୁଥିଲେ, ଯେଉଁଟାକି ସେମାନେ କଣ୍ଟାକ୍ଟ କରିଥିଲେ ଯେ ଆପଣ ମେଡଲି କରିପାରିବେ କି?
ହୁଁ
ମେଡଲି ମାନେ ସିରିଜ୍ ଅଫ୍ ସଙ୍ଗସ୍। ଆଉ ମେଡଲିଟା ମୋତେ ବହୁତ ଭଲ ଲାଗେ।
ହୁଁ ହୁଁ
ମୋ
ଜେନେରାଲି ମେଡଲି କଲେ ବହୁତ ମଜା ଲାଗେ।
ଏକ୍ଜାକ୍ଟଲି, ମେଡଲି କଲେ ଏକଦମ ପୁରା ଅକ୍ୟୁପାଏଡ୍ ରଖିଦେବେ, ମାନେ 15 ମିନିଟ୍ 20 ମିନିଟ୍ ଗୀତ ବିଭିନ୍ନ ଦେଇ ଦେଇକି ମେଡଲି ମାନେ କହିବେ ଯଦି ମୁଁ ଶୁଣେଇ ବି ଦେବି, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେମିତି କରିକି।
ହଁ ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତ ସେଇଭଳି ଭାବରେ ମେଡଲିଟା ମୁଁ ଉପରେ ମୋର ବହୁତ ବେଶୀ ମୋତେ ଇଣ୍ଟରେଷ୍ଟ ଥାଏ ଏବଂ ସେକେଣ୍ଡ ହେଉଛି ନ୍ୟାସନାଲ ଇଣ୍ଟିଗ୍ରେସନ୍ ଉପରେ କିଛି କରିବା ପାଇଁ ଇଣ୍ଟରେଷ୍ଟ ଥାଏ, କାହିଁକିନା ରିସେଣ୍ଟଲି ମୁଁ ଯାଇଥିଲି ରାଜଭବନ, ଏ ଯେଉଁ କୋହିମା ଯାଇଥିଲି, ସେଇ ଜାଗାରେ ହର୍ନବିଲ୍ ଫେଷ୍ଟିଭାଲରେ ରାଜଭବନରେ ଗଭର୍ଣ୍ଣର ଡାକିଥିଲେ ଆମକୁ, ମୋତେ ଗୋଟେ ପ୍ରୋଗ୍ରାମ ଦେବା ପାଇଁ।
ହୁଁ ହୁଁ
ସେଠି ବି ମୁଁ ଗୋଟେ ମେଡଲି ହିଁ ଗାଇଥିଲି।
क्या बात है,
ଆଉ ସବୁଠି ଯୋଉଟା ଗାଇଛନ୍ତି ସେଟା ଆମକୁ, ଆମ ଦର୍ଶକମାନଙ୍କୁ ଶୁଣେଇବେନି?
ତ ହଁ, ଠିକ ଅଛି। ମାନେ ଏଇଟା କେମିତି କି ମୁଁ ଜଷ୍ଟ ଟିକେ ଶୁଣେଇ ଦେଉଛି। ଫାର୍ଷ୍ଟ ହେଉଛି ଧରନ୍ତୁ, सैया दिल में आना रे, आके फिर ना जाना रे, ओ आके फिर ना जाना रे, छम छमा छम छम, ऐ दिल मुझे बता दे तू किस पे आ गया है, वो कौन है जो आकर ख्वाबों पे छा गया है, इचक दाना बिचक दाना दाने ऊपर दाना, इचक दाना, नन्हा मुन्ना राही हूँ, देश का सिपाही हूँ, बोलो मेरे संग जय हिंद जय हिंद जय हिंद जय हिंद जय हिंद।
क्या बात है, जय हिंद।
Such a feeling's coming over me, my heart is beating, keeps on repeating, I'm waiting for you. ଏଭଳି ଭାବରେ ସିରିଜ ଅଫ୍ ବେଙ୍ଗଲୀ, ହିନ୍ଦୀ, ଓଡ଼ିଆ ଯାହା ବି ଗାଇପାରିବେ, ତାରି ଭିତରେ ପୁରେଇ ପୁରେଇକି ମୁଁ ମେଡଲିଟା କରେ।
ୱାଓ। ତ ସେଇ ଯୋଉ ମେଡଲିଟା ଆପଣ ନିଜେ ତିଆରି କରିଥିଲେ ନା ସେମାନେ କରିଥିଲେ?
ହଁ, ନାଇଁ, ମେଡଲିଟା ମୁଁ ତିଆରି କରିଥିଲି। ତ ସେଇ ଲାଇଟ୍ରେ ସେ ମେଡଲି ଶୁଣିଥିଲେ ନାଲକୋର ଜଣେ ଏମ୍ପ୍ଲୟି। ସେ ମୋତେ କହିଲେ, ଆପଣ ସେ ମେଡଲି ଭଳିଆ ପାଟ୍ରିଅଟିକ୍ ସଙ୍ଗସକୁ ଗୁନ୍ଥି ଗୁନ୍ଥିକି ଗୋଟେ ବନେଇ ପାରିବେ? ମୁଁ କହିଲି, ହଁ, ବନେଇ ପାରିବି ଡେଫିନେଟଲି। ତାପରେ ମୁଁ ବନେଇଥିଲି।
ସୋ
ଯେ ଯୋଉ ବନେଇଥିଲେ ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା?
2 ଦିନ ଆଜ୍ଞା। ଯାଇ 2 ଦିନରେ ସେ କହିଲେ, ଆପଣ ବନେଇ ପାରିବେ? ମୁଁ କହିଲି, ହଁ, 2 ଦିନରେ ବି ମୁଁ ବନେଇଦେବି। ରାଉରକେଲା ଯାଇକି ସେଠି ବସିକି ଷ୍ଟୁଡ଼ିଓରେ, ଗୁରୁବାର ଭାଇଙ୍କର ଷ୍ଟୁଡ଼ିଓରେ ବସିକି ଏକଦମ 2 ଦିନ ଭିତରେ ସେଟାକୁ ମୁଁ କରିକି ଆଣିଲି।
ତାର ଟିକେ ଶୁଣେଇବେ?
ଝଲକ ହେଉଛି ଯେମିତିକି I for India, run for the nation, ସେମିତି ହଁ କରିକି ଆରମ୍ଭ ହବ। ଆରମ୍ଭ ହେଉଛି ବୈଷ୍ଣବ ଜନ ତ ତେନେ କହିଏ ଯେ ପୀର ପରାଇ ଜାଣେ ରେ, ପର ଦୁଃଖୀ ଉପକାର କରେ ତୋଏ ମନ ଅଭିମାନ ନା। ଏଇଟା ହେଉଛି ଫର୍ଷ୍ଟ ଗୀତ। ସେକେଣ୍ଡ ହେଉଛି हम होंगे कामयाब, हम होंगे कामयाब, हम होंगे कामयाब एक दिन, ओ हो मन में है विश्वास, पूरा है विश्वास, हम होंगे कामयाब एक दिन।
क्या बात है।
ୱାଓ।
ତାପରେ ତ ସିରିଜ ଅଫ ଗୀତ ଗୁଡାକ, ନନ୍ହା ମୁନ୍ନା ରାହି ହୁଁ, ଦେଶ କି ଧରତୀ, ସେମିତି କରି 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 ଆଉ କଣ କୋଟି କୋଟି କଣ୍ଠେ ଆଜି।
ସୋ ଫିଲ୍ମର ଗୀତକୁ ବହୁତ ଖୁସି ଲାଗୁଛି ଆଜି ଆପଣ ଆସିଲେ, ଏତେ ମିଠା ମିଠା ଗୀତ ଶୁଣେଇଲେ।
ହଁ।
ଆଣ୍ଡ ଆପଣଙ୍କର ଯାହା ବି ୱିଶେସ୍ ଅଛି, ଯାହା ବି ଡ୍ରିମ୍ସ ଅଛି, ସବୁ ଫୁଲଫିଲ୍ ହଉ, ଆମେ ଏତିକି ଆଶା କରିବୁ। Thank you so much ଆଜି ସକାଳୁ ସକାଳୁ ଆମକୁ ସମୟ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
Thanks a lot. ମୁଁ ବି ବହୁତ ଖୁସି ହେଉଛି ଯେ ମୁଁ ଯାହା ବି ମନର କଥା ଭାବିଛି ତମମାନଙ୍କୁ ଜଣେଇ ପାରିଲି ଆଉ ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ପାରିଲି। I'm very happy.
ବହୁତ ବହୁତ ଧନ୍ୟବାଦ। କାଚ କାନ୍ଥର ସେପାଖେ ରହି ସେ ଗୀତ ଗାଉଥାନ୍ତି, ଏମିତି ସବୁବେଳେ ସେ ଗୀତ ଗାଉଥାନ୍ତୁ ଏବଂ ତାଙ୍କ କଣ୍ଠର ଯାଦୁ ସାରା ବିଶ୍ୱ ଦରବାରରେ ପହଞ୍ଚୁଥାଉ, ଆମ ଓଡ଼ିଆ ଭାଷା ସାରା ବିଶ୍ୱ ଦରବାରରେ ପହଞ୍ଚୁଥାଉ। ଏହା ହିଁ ନ୍ୟୁଜ୍ 7 ଟିମ୍ ୱିଶ୍ କରିବ ଅନିନ୍ଦ୍ୱିତା ଦାସ ମହୋଦୟାଙ୍କୁ।